ପଶ୍ଚିମବଙ୍ଗରେ ବିଗିଡ଼ିଲା ଦିଦିଙ୍କ ଅଙ୍କ। ଇସ୍ତଫା ଦେଲେ ଟିଏମସିର ତୁଙ୍ଗ ନେତା। ମମତାଙ୍କୁ ଖାତିର କରୁନାହାନ୍ତି ଟିଏମସି ନେତା। ବଦଳୁଛି ପାଣିପାଗ, ହେଲେ ବଦଳୁନି ବେଙ୍ଗଲ ରାଜନୀତିର ଚିତ୍ର। ପୁଣି ଥରେ ବେଙ୍ଗଲ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ନିର୍ବାଚନରେ ପରାଜୟ ପରଠାରୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। କେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦିଦିଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି ତ ଆଉ କେତେବେଳେ ଦଳର ବିଧାୟକମାନେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ହାତ ଛାଡ଼ି ଦେଉଛନ୍ତି। ଏପରିକି ଟିଏମସିର ଜଣେ ଚର୍ଚ୍ଚିତ ସାଂସଦଙ୍କୁ ମାଡ଼ ମରାଯିବା ସହିତ ଅନ୍ୟ ଜଣେ ସାଂସଦଙ୍କ ନାଁରେ ଏତଲା ହେବା ପରେ କଥା ଯାଇ ଗିରଫ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଆଜି ଟିଏମସିରେ ଫୁଟିଛି ଆଉ ଏକ ବୋମା। ମେୟର ପଦବୀରୁ ଇସ୍ତଫା ଦେଇଛନ୍ତି ତୃଣମୂଳ କଂଗ୍ରେସ ନେତା। ବ୍ୟକ୍ତିଗତ କାରଣ ଦର୍ଶାଇ ତୃଣମୂଳ କଂଗ୍ରେସ ନେତା କୃଷ୍ଣ ଚକ୍ରବର୍ତ୍ତୀ ବିଧାନନଗର ନଗର ନିଗମର ମେୟର ପଦରୁ ଇସ୍ତଫା ଦେଇଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦୀର୍ଘ ସମୟର ସହଯୋଗୀ ଚକ୍ରବର୍ତ୍ତୀ ଆଜି ସକାଳେ ପୌର କମିଶନରଙ୍କ ନିକଟରେ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଛନ୍ତି, ଯାହାପରେ ମମତା ଦିଦିଙ୍କୁ ଆଉ ଏକ 440 ଭୋଲ୍ଟର ଝଟକା ଲାଗିଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଚକ୍ରବର୍ତ୍ତୀ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଅଟେ। ତାଙ୍କର କାହା ପ୍ରତି କୌଣସି କ୍ଷୋଭ ନାହିଁ। ସେ ଜଣେ କାଉନସିଲର ଭାବେ କାମ କରିବାକୁ ଚାହୁଁଛନ୍ତି। ହେଲେ ହଠାତ୍ ମମତାଙ୍କ ଘନିଷ୍ଠ ନେତାଙ୍କ ଇସ୍ତଫା ବେଙ୍ଗଲ ରାଜନୀତିରେ ନୂଆ ଏକ ଚର୍ଚ୍ଚା ସୃଷ୍ଟି କରିଛି। ଯେବେଠାରୁ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହୋଇଛି, ସେବେଠାରୁ ଦିଦିଙ୍କର ରାଜନୈତିକ ଅଙ୍କ ବିଗିଡ଼ିବାରେ ଲାଗିଛି। ତେବେ ଦେଖିବାର କଥା, ଆଗକୁ ପଶ୍ଚିମବଙ୍ଗ ରାଜନୀତିରେ କେଉଁ କେଉଁ ବିସ୍ଫୋରଣ ହେଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।